ଅଫିସ ଗେଟ୍ ଖୋଲା, କିନ୍ତୁ ଅଫିସରେ ନାହାନ୍ତି କର୍ମଚାରୀ। ବାହାର ଗେଟ୍ ଖୋଲା ପଡ଼ିଛି, କିନ୍ତୁ ବାବୁମାନଙ୍କ ଚେୟାର ଫାଙ୍କା ପଡ଼ିଛି। ଅଭ୍ୟାସଗତ ପୁରୁଣା ଅଭ୍ୟାସ ଛାଡ଼ି ପାରୁନାହାନ୍ତି ସରକାରୀ ବାବୁ। ହଁ ଆଜ୍ଞା, ଆମେ କହୁଛୁ ରାଜଧାନୀ ଉପକଣ୍ଠ ପୁରୀ ଜିଲ୍ଲା ନିମାପଡ଼ା ତହସିଲର କଥା। ନିମାପଡ଼ା ତହସିଲ ଉପରେ 32 ପଞ୍ଚାୟତ, ନିମାପଡ଼ା ପୌର ପରିଷଦ ଅଞ୍ଚଳର ବାସିନ୍ଦାମାନେ ନିର୍ଭର କରନ୍ତି। ଏହି ତହସିଲରେ ଅତିରିକ୍ତ ତହସିଲଦାର ସମେତ କର୍ମଚାରୀମାନେ ନଥିବା ବେଳେ କାର୍ଯ୍ୟାଳୟ ଖାଲି ପଡ଼ିଛି। ଗୋଟିଏ କର୍ମଚାରୀ କାର୍ଯ୍ୟାଳୟ ଭିତରେ ଥିବାବେଳେ ଲାଇଟ୍ ଜଳୁଛି, ଫ୍ୟାନ୍ ବୁଲୁଛି, କିନ୍ତୁ ଅତିରିକ୍ତ ତହସିଲଦାରଙ୍କ ଦେଖା ଦର୍ଶନ ନାହିଁ। ଏକଥା ଆମେ ନୁହେଁ, ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ନିମାପଡ଼ା ତହସିଲ ବିଷୟରେ କହିଲେ ଯେ ଇଏ ସବୁବେଳେ ଏଇ ଅବ୍ୟବସ୍ଥା। କେତେବେଳେ କର୍ମଚାରୀ ନାହାନ୍ତି, କେତେବେଳେ ତହସିଲଦାର ନାହାନ୍ତି। ଆଜି ତିନି ତିନିଟା ତହସିଲଦାର ସେଠି ନିଯୁକ୍ତି ଥିଲା, ଜଣେ ହେଲେ ନାହାନ୍ତି, ଯାହାଫଳରେ ଦୂର ଦୂରାନ୍ତରୁ ଆସୁଥିବା ଲୋକମାନଙ୍କର କୌଣସି କାମ ହେଇପାରୁନି, ଅଯଥା ଖର୍ଚ୍ଚ ଦେଇ ଫେରିକି ଯିବାକୁ ପଡ଼ୁଛି। ଏବଂ ସ୍ଥାନୀୟ ପ୍ରଶାସନ ବା ଜିଲ୍ଲାପାଳ ଏଥିପାଇଁ ତୁରନ୍ତ ଦୃଷ୍ଟି ଦେବାକୁ ଆମେ ଦାବି କରୁଛୁ।
ନିମାପଡ଼ା ତହସିଲରେ ଦୁର୍ନୀତି ବଢ଼ିଥିବା ବେଳେ ଜନସାଧାରଣ ସରକାରୀ ସେବା ପାଇବାରୁ ବଞ୍ଚିତ ହୋଇଛନ୍ତି। କର୍ମଚାରୀମାନେ କାର୍ଯ୍ୟାଳୟ ଛାଡ଼ି ବୁଲୁଥିବା ବେଳେ ଜନସାଧାରଣଙ୍କୁ ଦୀର୍ଘ ଦିନ ଅପେକ୍ଷା କରିବାକୁ ପଡୁଛି। ଠିକ୍ ସମୟରେ ଆସୁନାହାନ୍ତି କର୍ମଚାରୀ। ଯେଉଁଠିକୁ ଯିବେ ସେଠି ତାଲା ଝୁଲୁଛି। ସରକାରୀ ନିୟମକୁ ମାନୁନାହାନ୍ତି ସରକାରୀ ଅଧିକାରୀ। ଏନେଇ ବାରମ୍ବାର ଅଭିଯୋଗ ପରେ ବି କାହିଁକି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ? କାହିଁକି ବିଭାଗୀୟ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ? ଏଭଳି ପ୍ରଶ୍ନ ଏବେ ସାଧାରଣରେ ସୃଷ୍ଟି ହେଲାଣି। ଏଥିପ୍ରତି ତୁରନ୍ତ ପଦକ୍ଷେପ ନେବା ପାଇଁ ଦାବି ହୋଇଛି।
ଏବେ 2 ଦିନ ହେବ ଅଧିକାରୀ ନାହାନ୍ତି, କୌଣସି କର୍ମଚାରୀ ସିଟ୍ରେ ପଡ଼ୁନାହାନ୍ତି, ସିଟ୍ ଖାଲି ଖାଲି ପଡ଼ିଛି। ବାଲି ଚୋରି ଠାରୁ ଆରମ୍ଭ ହୋଇ ଲଘୁ ଖଣିଜ ଦ୍ରବ୍ୟ ଲୁଣ୍ଠନ ହେଉଛି, ଯାହାଦ୍ୱାରା ଏପରି ହେବା ଦ୍ୱାରା ଜନସାଧାରଣ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଅଭିଯୋଗ ଉପରେ କୌଣସି ପଦକ୍ଷେପ ନିଆଯାଉ ନାହିଁ। ନିମାପଡ଼ାରୁ ରଞ୍ଜନ କୁମାର ଦାସ, ଓଡ଼ିଶା ଭାସ୍କର।